ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆଜି ସେସନରେ ଆମେ ଆଲୋଚନା କରିବାକୁ ଯାଉଛେ କି ଗତ 4 ବର୍ଷ ହେଲା ଆମ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷାରେ ST, SC, OBC ଏବଂ ଜେନେରାଲମାନଙ୍କର କଟ୍ ଅଫ୍ କେତେ ଯାଇଥିଲା। ଠିକ୍ ଅଛି। ତା ସହିତ ଏଇ ବର୍ଷ, ଏଇ 2024-25ରେ ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି ଜାନୁଆରୀ 7 ତାରିଖ ଦିନ ହେଲା, ଏଇ ଏଣ୍ଟ୍ରାନ୍ସରେ ଏଇ ବର୍ଷ ପ୍ରତ୍ୟେକ କାଟେଗୋରୀ ପାଇଁ, ଅର୍ଥାତ୍ ST, SC, OBC, ଜେନେରାଲମାନଙ୍କ ପାଇଁ କଟ୍ ଅଫ୍ କେତେ ରହିବ। ଠିକ୍ ଅଛି। ତ ଗୋଟେ ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଲିଷ୍ଟ ନେଇକି ଆସିଛେ ପିଲାମାନେ, କଟ୍ ଅଫ୍ ମାର୍କ ନେଇକି ଆସିଛେ, ଯେଉଁଟାକି ଦେଖ ଏଟା ଅନଅଫିସିଆଲ୍ ଅଟେ। ଠିକ୍ ଅଛି। କିନ୍ତୁ ହଁ, ଏଟା ମଧ୍ୟ ମନେ ରଖ ପିଲାମାନେ ଯେ ଆମେ ଯେଉଁ କଟ୍ ଅଫ୍ ଦେବାକୁ ଯାଉଛେ, ଏଇ କଟ୍ ଅଫ୍ର ପିଲାମାନେ ଦେଖ ଗୋଟେ ମାର୍କ କିମ୍ବା 2 ମାର୍କ ଏପଟ ସେପଟ ହେବ। ଠିକ୍ ଅଛି। ଧରାଯାଉ ଆମେ ଗୋଟିଏ କଟ୍ ଅଫ୍ ଦେଇଛୁ SC ପିଲାମାନଙ୍କ ପାଇଁ କେତେ ରହିଛି ନା 28 ରହିଛି। ହେଲା। ତ ପିଲାମାନେ ଦେଖ, ୟାର ଗୋଟେ କିମ୍ବା 2 ମାର୍କ, ଅର୍ଥାତ୍ ହେଲେ 29 ହେବ, ନଚେତ୍ 27 ହେବ। ଠିକ୍ ଅଛି। କ'ଣ ପାଇଁ 28, 29 କିମ୍ବା 27 ହେବ? ଯେହେତୁ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଦେଖ 7ଟି, 8ଟି, 4ଟି, 9ଟି, 10ଟି ଏମିତି ଲେଖାଏଁ ମାନେ ବିଦ୍ୟାଳୟ ରହିଛି, ଆଦର୍ଶ ବିଦ୍ୟାଳୟ। ତ ପ୍ରତ୍ୟେକ ବିଦ୍ୟାଳୟରେ ଅଲଗା ଅଲଗା କଟଅଫ୍ ଯିବ। ବୁଝିହେଲା? ଯେହେତୁ ଗୋଟିଏ ବିଦ୍ୟାଳୟ ପାଇଁ ବା ଗୋଟେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବିଦ୍ୟାଳୟ ରହିଛି, ନାଇଁ କି? ତ ସେଇ ବ୍ଲକର ପିଲାମାନେ ଯେତେ ଅଧିକ ମାନେ ଆମର ପ୍ରଶ୍ନ ଉତ୍ତର କରିପାରିବେ, ଆଟେମ୍ପ କରିପାରିବେ, ସେ ଅନୁସାରେ କଟଅଫ୍ ଯିବ, ନାଇଁ କି? ତ କେଉଁଠିରେ ମଧ୍ୟ ମାନେ ଟିକେ ଅଧିକ ମଧ୍ୟ କଟଅଫ୍ ଯିବ, କେଉଁଠିରେ ଟିକେ କମ୍ ଯିବ, କିନ୍ତୁ ବେଶୀ ବି ଡିଫରେନ୍ସ ରହିବନି। 5ରୁ 10 ମାର୍କ ଡିଫରେନ୍ସ ରହିବନି ପିଲାମାନେ, 1ରୁ 2 ମାର୍କ ମଧ୍ୟରେ ଡିଫରେନ୍ସ ରହିବ। ଠିକ୍ ଅଛି। ବୁଝିହେଲା? ଠିକ୍। ତ ଦେଖ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ ପିଲେ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ବଛା ବଛା ପ୍ରଶ୍ନ ଦେଉଛି, ମକ୍ ଟେଷ୍ଟ ମଧ୍ୟ ଦେଉଛି ପିଲାମାନେ, ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦେଉଛି ସନ୍ଧ୍ୟାରେ। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ସେସନ୍ଟିକୁ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି। ହଁ, ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ। ଠିକ୍ ଅଛି, ଗୁଡ଼୍ ଆଫ୍ଟରନୁନ୍। ବହୁତ ବଢ଼ିଆ। ସେସନ୍ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରତ୍ୟେକ କାଟେଗୋରୀ ପାଇଁ ନେଇକି ଆସିଛୁ, ହେଲା, ST, SC, OBC, general, ହେଲା, ରୁରାଲ୍ ଏରିଆ, ଅର୍ବାନ୍, ସବୁ କିଛି ଡିସ୍କସ୍ କରିବା, ଚିନ୍ତା କରନି ପିଲାମାନେ। ଠିକ୍ ଅଛି। ତ ପ୍ରଥମେ ଆମେ ଆଲୋଚନା କରିବାକୁ ଯାଉଛେ ଯେ SC category, ହେଲା, SC କାଟେଗୋରୀରେ ବିଲଙ୍ଗ କରୁଥିବା ପିଲାମାନଙ୍କର କଟଅଫ୍ କେତେ ରହିଥିଲା ଗତ 4 ବର୍ଷ ମଧ୍ୟରେ, ଆଉ ଏଇ ବର୍ଷ ଏଇ 2025ରେ କେତେ କଟଅଫ୍ ଯିବ ପିଲାମାନେ। କିନ୍ତୁ ମନେ ରଖ ପିଲାମାନେ, ଯେଉଁ ଅଞ୍ଚଳରେ ପାଠପଢ଼ା ପାଇଁ କମ୍ ସୁଯୋଗ ପାଇଥାନ୍ତି ପିଲାମାନେ, ସେଇମାନଙ୍କର ଏଟା କଟଅଫ୍ ଅଟେ। ଠିକ୍ ଅଛି। ଆଉ ଯେଉଁଠି ସହରାଞ୍ଚଳ, ଯେଉଁଠିକି ମାନେ ପାଠ ପଢ଼ିବାର ସୁବିଧା ଅଛି, ସେଇ ପିଲାମାନଙ୍କ ପାଇଁ କଟଅଫ୍ କେତେ ଯିବ, ହେଲା, ସେଇଟା ମଧ୍ୟ ନେଇକି ଆସିছে। ଠିକ୍ ଅଛି। ଅର୍ଥାତ୍ ରୁରାଲ୍ ମଧ୍ୟ ନେଇକି ଆସିଛି। ଚିନ୍ତା କରନି ପିଲାମାନେ, ସବୁ କିଛି ଆଲୋଚନା କରିବି। ଠିକ୍ ଅଛି। ବୁଝିହେଲା? ଠିକ୍। ତ ଦେଖ, SC category ପାଇଁ କଟଅଫ୍ କେତେ ରହିଥିଲା ଗତ 4 ବର୍ଷ ମଧ୍ୟରେ, ଆଉ ଏଇ ବର୍ଷ କଟଅଫ୍ କେତେ ମାନେ ରହିବ। ଠିକ୍ ଅଛି। ଦେଖ ପିଲାମାନେ, ଯେଉଁଥିରେ ପିଲାମାନେ ପଢ଼ିବା ପାଇଁ କମ୍ ସୁଯୋଗ ପାଆନ୍ତି ରୁରାଲ୍ ମାନେ ଅଞ୍ଚଳରେ, ଅର୍ଥାତ୍ ଆମ ଗ୍ରାମାଞ୍ଚଳରେ ପିଲାମାନେ, ସେଇମାନଙ୍କ ପାଇଁ କଟଅଫ୍ ଦେଖ ଗତ 4 ବର୍ଷ ମଧ୍ୟରେ କେତେ ରହିଛି, ପିଲାମାନଙ୍କର କଥା କହୁଛି ପିଲାମାନେ। ଆଉ ଗୋଟେ ମନେ ରଖ ଯେ 21 ଆଉ 22ରେ, ଅର୍ଥାତ୍ 2021 ଓ 22ରେ ପିଲାମାନେ 52ଟି ପ୍ରଶ୍ନ ଉତ୍ତର ଆଟେଣ୍ଡ କରିଥିଲେ। ଯେହେତୁ ପ୍ରତ୍ୟେକ ବିଷୟରୁ 13ଟି ଲେଖାଏଁ ପ୍ରଶ୍ନ ଆସୁଥିଲା, ଗଣିତରୁ 13, ଇଂରାଜୀ 13, ବିଜ୍ଞାନ 13 ଆଉ ସାମାଜିକ 13 ପିଲାମାନେ, ହେଲା। ତ 13 ଚଉ 52, ମୋଟ 52ଟି ପ୍ରଶ୍ନ ଆସୁଥିଲା। ଆଉ ସେ 52ଟାରୁ ଦେଖ ପିଲାମାନେ, ଯେ ପିଲାମାନେ, ହେଲା, ଏଇଟା ଦେଖ 17 ରହିଛି। ତ ଗୋଟେ ଗୋଟେ ବିଦ୍ୟାଳୟରେ 19 ମଧ୍ୟ ଯାଇଥିଲା, ଗୋଟିଏ ବିଦ୍ୟାଳୟରେ 16 ମଧ୍ୟ ଯାଇଥିଲା। ଠିକ୍ ଅଛି। କିନ୍ତୁ ଆମେ ଏଭାରେଜ୍ ନେଇକି ଆସିଛେ ପିଲାମାନେ ଏଇଟା, ହେଲା କି ଗତ ଦେଖ 17 ରହିଛି ଝିଅମାନଙ୍କର। ଆଉ ସମସ୍ତେ ଜାଣିଛ, ଝିଅମାନଙ୍କର କଟଅଫ୍ ପୁଅମାନଙ୍କ ଅପେକ୍ଷା 2ରୁ 3 ମାର୍କ କମ୍ ଯିବ, ପ୍ରତ୍ୟେକ ବର୍ଷରେ ଯାଉଛି ପିଲାମାନେ, ହେଲା। ଏଇଟା ଯାଏ କମନ୍ କଥା ପିଲାମାନେ, ଝିଅମାନଙ୍କର କଟଅଫ୍ କମ୍ ରହିଥାଏ। ଠିକ୍ ଅଛି। ଏ ବର୍ଷ ମଧ୍ୟ କମ୍ ଯିବ, ହେଲା। ତା ନୁହେଁ ଯେ 15-20 ମାର୍କ କମିଯିବ, ସେମିତି ନୁହେଁ ପିଲାମାନେ, 2ରୁ 3 ମାର୍କ ମଧ୍ୟରେ କମ୍ ରହିଥାଏ। ଠିକ୍ ଅଛି। 22ରେ ଦେଖ କେତେ ରହିଛି ପିଲାମାନେ, ଆଉ ଝିଅମାନଙ୍କର କଟଅଫ୍ କେତେ ରହିଛି। 23ରେ ଦେଖ, ସମସ୍ତେ ଜାଣିଛ, 2023 ଠାରୁ ଆମର ସର୍ବମୋଟ 60ଟି ପ୍ରଶ୍ନ ଆସୁଛି, ପ୍ରତ୍ୟେକ ବିଷୟରୁ 15ଟି ଲେଖାଏଁ। ତ ଏଇ ବର୍ଷ ମଧ୍ୟ 2025ରେ ପିଲାମାନେ ଦେଖ, ମୋଟ 60ଟି ପ୍ରଶ୍ନ ଆସିବ। ହେଲା, ତ ପ୍ରଶ୍ନ ଉଠୁଛି ଏଠି, ପୁଅମାନଙ୍କର କଟଅଫ୍ କେତେ ରହିବ? ଭାଇ ଦେଖ, ମ୍ୟାକ୍ସିମମ୍ ଯେଉଁଟା ଆମେ ଆଶା କରୁଛେ ପିଲାମାନେ, ପିଲାମାନଙ୍କର ଷ୍ଟଡ଼ି ଅନୁଯାୟୀ, ହେଲା, 28 ମାର୍କ ରଖୁଛେ। ହେଲା, 28 ମାର୍କ ପିଲାମାନେ, ପୁଅମାନେ 28 ମାର୍କ ରଖିଲେ ନିଶ୍ଚିତ ଭାବରେ ଆଖି ବୁଜା ସିଲେକ୍ସନ୍ ହେବ। ହେଲା, SC category ପିଲାମାନେ। କିନ୍ତୁ ଏଇଟା ଦେଖ, ରୁରାଲ୍ ଅଞ୍ଚଳ ପାଇଁ, ଯେଉଁଠି ପାଠପଢ଼ା କମ୍ ହୋଇଥାଏ, ଗ୍ରାମାଞ୍ଚଳ ଭଳିଆ, ସେଇ ଜାଗାମାନଙ୍କରେ 28 କଟଅଫ୍ ରହିବ। ଠିକ୍ ଅଛି, ବୁଝିଲା? କିନ୍ତୁ ଏଇଟା ମଧ୍ୟ ମନେ ରଖ ପିଲାମାନେ କି କେଉଁଠି ଆମର 30 ମଧ୍ୟ ରହିବ, ମାନେ ଗୋଟେ ମାର୍କ 2 ମାର୍କ ଏପଟ ସେପଟ ହେବ, ଅଧିକ ହେବନି। ଠିକ୍ ଅଛି? ତାହା ନୁହେଁ ଯେ ମାନେ ଗୋଟିଏ ବିଦ୍ୟାଳୟରେ 40 ରଖିଲେ ସିଲେକ୍ସନ୍ ହେବ। ନା ନା, ସେମିତି ନୁହେଁ ପିଲାମାନେ। ଏଇଟା ରୁରାଲ୍ କଥା କହୁଛି, ଅର୍ବାନ୍ କଥା ମଧ୍ୟ ଡିସ୍କସ୍ କରିବା। ଯେହେତୁ ଅର୍ବାନ୍ ଅଞ୍ଚଳରେ, ସହରାଞ୍ଚଳରେ ଯେଉଁଠି ମାନେ ପାଠ ପଢ଼ିବାର ସୁଯୋଗ ପିଲାମାନେ ଅଧିକ ପାଇଥାନ୍ତି ଅଫଲାଇନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ, ସେ ଜାଗାମାନଙ୍କରେ କଟଅଫ୍ ଅଧିକ ଯିବ। ତାଙ୍କ ପାଇଁ ମଧ୍ୟ ରହିଛି। ହେଲା, କେହି ମାନେ ହଁ, ଠିକ୍ ଅଛି, ଠିକ୍ ଠିକ୍। ଆଉ ଝିଅମାନଙ୍କର କଟଅଫ୍ କେତେ ଯିବ ପିଲାମାନେ? ଦେଖ, ମ୍ୟାକ୍ସିମମ୍ 25 ମାର୍କ ଯିବ। ଠିକ୍ ଅଛି? 25 ମାର୍କ ରଖିଲେ ତୁମେ କ'ଣ ପିଲାମାନେ ସେଫ୍ ଜୋନ୍ରେ ରହିବ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ଦେଖ କ'ଣ ଆସିଛି ST category ପାଇଁ। ସମସ୍ତେ ଜାଣିଛ ସୁନାମାନେ, ST ସବୁଠାରୁ କମ୍ ମାର୍କ ଯାଇଥାଏ। ହେଲା, ଆଉ ସେଇ ଅଞ୍ଚଳରେ, କେଉଁ ଅଞ୍ଚଳରେ? ଯେଉଁଠି ପାଠପଢ଼ା କମ୍ ବା ରୁରାଲ୍ ବା ଗ୍ରାମାଞ୍ଚଳ ମାନଙ୍କରେ। ଠିକ୍ ଅଛି? ତ ଦେଖ, ଏଇଟା ତାଙ୍କ ଲିଷ୍ଟ ଅଛି ପିଲାମାନେ। ହେଲା, 21ରେ ସର୍ବାଧିକ 14ରୁ ସିଲେକ୍ସନ୍ ହେଇଛନ୍ତି ପିଲାମାନେ। ହେଲା, ଝିଅମାନେ 12ରୁ ପିଲାମାନେ। 22ରେ ଦେଖ, ହେଲା, 16ରୁ ମାନେ ସିଲେକ୍ସନ୍ ହେଇଛନ୍ତି। 13 ଯେଉଁ ଝିଅମାନେ ରଖିଥିଲେ, ସେମାନେ ମାନେ କ୍ୱାଲିଫାଏ କରିଛନ୍ତି। 23ରେ ଦେଖ ପିଲାମାନେ, ଆମର 17 ରହିଥିଲା। ଠିକ୍ ଅଛି? ଆଉ ଝିଅମାନଙ୍କର 16 ମାର୍କ ରହିଥିଲା। ଠିକ୍ ଅଛି? 24ରେ ଗତ ବର୍ଷ ଦେଖ ପିଲାମାନେ, ହେଲା, ମାନେ ଗ୍ରାମାଞ୍ଚଳଠାରେ ଯେଉଁମାନେ 20 ମାର୍କ ରଖିଛନ୍ତି ଝିଅମାନେ, ସେମାନେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। କିନ୍ତୁ ଗୋଟେ ଗୋଟେ ବିଦ୍ୟାଳୟରେ ଦେଖ ପିଲାମାନେ, 23 ମଧ୍ୟ କଟଅଫ୍ ଯାଇଛି, ଆଉ ଗୋଟେ ଗୋଟେ ବିଦ୍ୟାଳୟରେ 19 ମଧ୍ୟ ଯାଇଛି। ତୁମେ ଗୋଟେ ହାରାହାରି ମାନେ ଏଭାରେଜ୍ ଲିଷ୍ଟ ନେଇକି ଆସିଛି ପିଲାମାନେ। ଠିକ୍ ଅଛି? ଆଉ ଗୋଟେରେ 18 ମଧ୍ୟ ଯାଇଛି। ବୁଝିହେଲା? ଆଉ ଝିଅମାନଙ୍କ ଦେଖ ପିଲାମାନେ, 19 ରହିଥିଲା ଗତ ବର୍ଷ। ତ ଏଇ ବର୍ଷ ଆଶା କରାଯାଉଛି ପିଲାମାନେ, ମ୍ୟାକ୍ସିମମ୍, ହେଲା, ST category ପିଲାମାନଙ୍କର ପାଇଁ କଟଅଫ୍ କେତେ ରହିବ? 24 ମାର୍କ ରହିବ। ହେଲା, ମ୍ୟାକ୍ସିମମ୍ ପିଲାମାନେ, ଅଧିକାଂଶ। ଆଠାରୁ ଅଧିକ ଯିବନି ପିଲାମାନେ, ଏଠାରୁ କମ୍ ମଧ୍ୟ ଯିବ, କିନ୍ତୁ ଅଧିକ ଯିବନି। ଠିକ୍ ଅଛି? ଏ ଝିଅମାନଙ୍କର କଟଅଫ୍ କେତେ ରହିବ ନା ଝିଅମାନଙ୍କର କଟଅଫ୍ 22 ମାର୍କ ଯିବ ମ୍ୟାକ୍ସିମମ୍ ପିଲାମାନେ। ଠିକ୍ ଅଛି? ଯେଉଁଠି ପାଠପଢ଼ା କମ୍ ହେଉଛି, ସୁଯୋଗ କମ୍ ପାଉଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ, ସେମାନଙ୍କ ଅଞ୍ଚଳରେ, ସେ ଅଞ୍ଚଳରେ ପିଲାମାନେ। ଠିକ୍ ଅଛି? କ୍ଲିୟର ହେଇଗଲ? ବର୍ତ୍ତମାନ ଦେଖ ଆମର OBC category. ସମସ୍ତେ ଜାଣିଛ, OBCରେ ଟିକେ ମାନେ କଟଅଫ୍ ଅଧିକ ଯାଇଥାଏ, କିନ୍ତୁ ୟା ନୁହେଁ ଯେ ଆକାଶ ଛୁଆଁ ଭଳିଆ କଟଅଫ୍ ଯିବ। ଠିକ୍ ଅଛି? ତ ରୁରାଲ୍ ଅଞ୍ଚଳରେ ଦେଖ ପିଲାମାନେ, ଯେଉଁଥିରେ କଟଅଫ୍ ଦେଖ କେତେ ଗତ ବର୍ଷ ଦେଖ, ଗତ ବର୍ଷ ତୁମେ ଦେଖିପାରିବ 21ରେ କେତେ କଟଅଫ୍ ରହିଛି, 22ରେ କଟଅଫ୍ କେତେ ରହିଛି, 23ରେ କଟଅଫ୍ କେତେ ରହିଛି, ଆଉ ଗତ ବର୍ଷ ମଧ୍ୟ କଟଅଫ୍ କେତେ ରହିଥିଲା। ଠିକ୍ ଅଛି? ବୁଝିହେଲା? ଠିକ୍ ଠିକ୍। ତ ଦେଖ, ପୁଅମାନଙ୍କର କଟଅଫ୍ କେତେ ରହିଥିଲା ପିଲାମାନେ? ଦେଖ, ଆମର ଗତ ବର୍ଷ ନୁହେଁ, ଏଇଟା 21ରେ ପିଲାମାନେ। ଠିକ୍ ଅଛି? ହଁ, ଆଉ ଦେଖ, ଆଉ ଗୋଟେ କଥା ପିଲାମାନେ, ଗତ ବର୍ଷ କେଉଁଠିରେ ଦେଖ ପିଲାମାନେ, ଆମର 29 ମଧ୍ୟ ଯାଇଛି। ହେଲା, ଆଉ କେଉଁଠିରେ ଦେଖ ପିଲାମାନେ, 28 ମଧ୍ୟ ଯାଇଛି। ଠିକ୍ ଅଛି? କେଉଁଠିରେ ଦେଖ ପିଲାମାନେ, 25 ମଧ୍ୟ ଯାଇଥିଲା ଗୋଟେ ଗୋଟେ, ହେଲା, ବିଦ୍ୟାଳୟରେ ପିଲାମାନେ। ହେଲା, ଠିକ୍ ଅଛି? ଯେଉଁଥିରେ ପାଠପଢ଼ା କମ୍ ପିଲାମାନେ, ଯେମିତି ମାଲକାନଗିରି ଅଞ୍ଚଳ ହେଲା, ସେଭଳିଆ ଅଞ୍ଚଳମାନଙ୍କରେ, ହେଲା, ସୁଯୋଗ କମ୍ ପାଆନ୍ତି ପିଲାମାନେ। ଠିକ୍ ଅଛି? ତ କଟଅଫ୍ ନିଶ୍ଚିତ ଭାବରେ ସେଠି କମିଯିବ। ଝିଅମାନଙ୍କର କଟଅଫ୍ ଦେଖ ପିଲାମାନେ, 25 ମାର୍କ ରହିଛି। ଠିକ୍ ଅଛି? ଗତ ବର୍ଷ ରହିଥିଲା। ତ ଏଇ ବର୍ଷ ଆଶା କରାଯାଉଛି ପିଲାମାନେ, ଦେଖ, ଯେଉଁମାନେ ବି ତୁମେ ରଖିବ, ହେଲା, କେତେ ନା 30ରୁ 31 ରଖିବ ପିଲାମାନେ, ଆସି ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି? ହେଲା, ଆଉ ଝିଅମାନଙ୍କର ଦେଖ ପିଲାମାନେ, କଟଅଫ୍ କେତେ ରହିବ ନା 28। ଠିକ୍ ଅଛି? ଏଇଟା ହେଉଛି ଆମର OBC category. ଦେଖ ପରବର୍ତ୍ତୀ, ତାପରେ ଦେଖ ପିଲାମାନେ, ଆମର ଜେନେରାଲ କାଟେଗୋରୀ। ଠିକ୍ ଅଛି? ସମସ୍ତେ ଜାଣିଛ ପିଲାମାନେ, ଜେନେରାଲ କାଟେଗୋରୀ ଟିକେ ଅଧିକା କଟଅଫ୍ ଯାଇଥାଏ। ଠିକ୍ ଅଛି? ତ ଦେଖ, ଆମର 2021ରେ ପିଲାମାନେ ଦେଖ କେତେ ଯାଇଛି କଟଅଫ୍। ଠିକ୍ ଅଛି? ଦେଖ, 29, 26 ରହିଛି ଝିଅମାନଙ୍କର କଟଅଫ୍। ତାପରେ ଦେଖ ପିଲାମାନେ, 31 ଯାଇଥିଲା 2022ରେ 52ଟି ପ୍ରଶ୍ନ ପାଇଁ। ଦେଖ ପିଲାମାନେ, ଏଠି କଟଅଫ୍ କେତେ ରହିଥିଲା? ଝିଅମାନଙ୍କର 28 କଟଅଫ୍ ରହିଥିଲା। 23ରେ କେତେ ଯାଇଛି ପିଲାମାନେ? 35 ଯାଇଛି କଟଅଫ୍। ଠିକ୍ ଅଛି? ଆଉ ଝିଅମାନଙ୍କର କଟଅଫ୍ ଦେଖ ପିଲାମାନେ, 32 ରହିଥିଲା। ଆଉ ଗତ ବର୍ଷ ଦେଖ ପିଲାମାନେ, 37, କେଉଁଠି ଦେଖ ପିଲାମାନେ, 40 ମଧ୍ୟ କଟଅଫ୍ ଯାଇଛି। ହେଲା, ଏଇଟା ରୁରାଲ୍ କଥା କହୁଛି ପିଲାମାନେ। ଆଉ କେଉଁଠି ଦେଖ ପିଲାମାନେ, 35 ମଧ୍ୟ କଟଅଫ୍ ରହିଛି। ଠିକ୍ ଅଛି? ଆଉ ଝିଅମାନଙ୍କର ଦେଖ ପିଲାମାନେ, କଟଅଫ୍ 35 ରହିଛି। ହେଲା, ସବୁଠାରୁ କମ୍ ପିଲାମାନେ, ମିନିମମ୍। ଏଠାରୁ ଅଧିକ ଯାଇଛି ପିଲାମାନେ, ମିନିମମ୍ ଦେଖ ପିଲାମାନେ, ମୁଁ ଏଇଟା କହୁଛି, ହେଲା, ମିନିମମ୍ ପିଲାମାନେ ସବୁଠାରୁ କମ୍।
ତ ଏଇ ବର୍ଷ ଆଶା କରାଯାଉଛି ପିଲାମାନେ କି ନିଶ୍ଚିତ ଭାବରେ ଟିକେ ମାନେ କଟଅଫ୍ ଟିକେ ଅଧିକ ଯିବ। କିନ୍ତୁ କେତେ ଯିବ ପିଲାମାନେ ଏଇ ବର୍ଷ କଟଅଫ୍? ଦେଖ, ସମସ୍ତେ ଜାଣିଛ ଯେ ବେଶୀ ଆକାଶ ଭଳିଆ ଯିବନି, ଠିକ୍ ଅଛି। କିନ୍ତୁ ଆମେ OBC category ଦେଖ ପିଲାମାନେ, 44, ଠିକ୍ ଅଛି। ତା ସହିତ ଝିଅମାନଙ୍କର ଦେଖ ପିଲାମାନେ, ଆମର 40 ରଖିଛି, ହେଲା। ଏଇଟା ମାନେ ଆଶା କରାଯାଉଛି ପିଲାମାନେ, ଏତିକି ହିଁ କଟଅଫ୍ ଯିବ। କିନ୍ତୁ ମନେ ରଖ ପିଲାମାନେ, ୟାଠାରୁ ଗୋଟେ କିମ୍ବା 2 ମାର୍କ ଅଧିକ ଯାଇପାରେ, ଅର୍ଥାତ୍ 46 ହେଇପାରେ କିମ୍ବା ଆମର 43 ହେଇପାରେ, ଏତିକି ହେବ ପିଲାମାନେ, ଠିକ୍ ଅଛି। ଝିଅମାନଙ୍କର ଦେଖ ପିଲାମାନେ, ହେଲା, 2 ମାର୍କ ଏପଟ ସେପଟ ହେବ, ଅର୍ଥାତ୍ 38 କିମ୍ବା 39 ହେଇପାରେ କିମ୍ବା 42, 41 ହେଇପାରେ ପିଲାମାନେ, ଏତିକି ହେବ, ୟାଠାରୁ ଅଧିକ ଯିବନି, ଠିକ୍ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ପିଲାମାନେ ଅର୍ବାନ୍ ଅଞ୍ଚଳମାନଙ୍କରେ, ଠିକ୍ ଅଛି। ଯେଉଁଠାରେ ଦେଖ ପିଲାମାନେ ପାଠ ପଢ଼ାର ସୁଯୋଗ ଅଧିକ ପାଇଥାନ୍ତି ପିଲାମାନେ, ସେମାନଙ୍କ ପାଇଁ କଟଅଫ୍ କେତେ ରହିବ, ଠିକ୍ ଅଛି, ସେଇଟା ଡିସ୍କସ୍ କରିବାକୁ ଯାଉଛେ ପିଲାମାନେ, ହେଲା। ST category ଯେଉଁମାନେ ବିଲଙ୍ଗ କରନ୍ତି ଆଉ ଯେଉଁମାନେ ପାଠ ପଢ଼ିବାର ସୁଯୋଗ, ଅର୍ଥାତ୍ ସହରାଞ୍ଚଳ ଯେଉଁଥିରେ ଟ୍ୟୁସନ୍ ହେଲା, ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ଏ ସୁବିଧା ରହିଛି, ସେଇ ଅଞ୍ଚଳମାନଙ୍କରେ ଆମର ST category ପିଲା କେତେ କଟଅଫ୍ ରଖିବେ, କେତେ କଟଅଫ୍ ଯିବ ତାଙ୍କର, ଟିକେ ଆଲୋଚନା କରିଦେବା, ଠିକ୍ ଅଛି। ଦେଖ ପିଲେ, ସମସ୍ତେ ଜାଣିଛ ଯେ 2021-22ରେ 52ଟି ପ୍ରଶ୍ନ ଆସିଥିଲା, ହେଲା, ପ୍ରତ୍ୟେକ ବିଷୟରୁ 15 13ଟି ଲେଖାଏଁ, ଆଉ କମ୍ କଟଅଫ୍ ରହିଥିଲା ନାଇଁ କି 2 ବର୍ଷ। ତାପରେ ଦେଖ, 2023ରୁ ଟିକେ ବଢ଼ିବାକୁ ଯାଇଛି, 2024ରେ ମଧ୍ୟ ବଢ଼ିଥିଲା, ହେଲା। ତ ଆଶା କରାଯାଉଛି ଏଇ ବର୍ଷ କଟଅଫ୍ କେତେ ରହିବ ଦେଖିଦିଅ ତୁମେ ସମସ୍ତେ ପିଲାମାନେ, ଦେଖିଦିଅ। ST category ବିଲଙ୍ଗ କରୁଥିବା ପିଲାମାନେ 21ରେ ଦେଖ 19 ମାର୍କ ସିଲେକ୍ସନ୍ ହେଇଛନ୍ତି, ହେଲା, ଝିଅମାନେ 18। 22ରେ ଦେଖ ପିଲାମାନେ, ପୁଅମାନେ 20 ଆଉ ଝିଅମାନେ 19 ରଖିଥିଲେ, ସିଲେକ୍ସନ୍ ହେଇଛନ୍ତି। କିନ୍ତୁ କେଉଁଠାରେ 22, 23 ମଧ୍ୟ କଟଅଫ୍ ଯାଇଛି, କେଉଁଠାରେ 25 ମଧ୍ୟ କଟଅଫ୍ ଯାଉଛି, କେଉଁଠାରେ 18 ମଧ୍ୟ କଟଅଫ୍ ରହିଛି। ମୁଁ ତୁମକୁ ପୂର୍ବରୁ କହିଛି, ଯେହେତୁ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଅଲଗା ଅଲଗା କଟଅଫ୍ ଯାଇଥାଏ, ଠିକ୍ ଅଛି। ଗୋଟିଏ ବ୍ଲକରେ ଗୋଟେ କ୍ଲବ୍ ମାନେ ବିଦ୍ୟାଳୟ ରହିଛି ପିଲାମାନେ, ଆଉ ପ୍ରତ୍ୟେକ ବିଦ୍ୟାଳୟରେ ଅଲଗା ଅଲଗା କଟଅଫ୍ ଯାଇଥାଏ। ଏଇଟା ସମସ୍ତେ ଜାଣିଛ ପିଲାମାନେ। ଆଉ ଏଇ ବର୍ଷ ମଧ୍ୟ ସେମିତି ହେବ, ଠିକ୍ ଅଛି। ହଁ, ଠିକ୍ ଅଛି। ଏଇଟା ବ୍ଲକ୍ ୱାଇଜ୍ କଟଅଫ୍ ଯାଇଥାଏ ପିଲାମାନେ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ନୁହେଁ। ଠିକ୍ ବୁଝିହେଲା? ଠିକ୍, ବହୁତ ବଢ଼ିଆ। ହଁ, ଆଜି ମଧ୍ୟ କ୍ଲାସ୍ ହେବ, ଚିନ୍ତା କରନି ପିଲାମାନେ। 6ଟାରେ ମଧ୍ୟ କ୍ଲାସ୍ ରହିଛି, ଜବରଦସ୍ତ ସେସନ୍ ରହିଛି, ଚିନ୍ତା କରନି, ଠିକ୍ ଅଛି। 23ରେ ଦେଖ, 23ରେ କଟଅଫ୍ କେତେ ରହିଥିଲା ନା 60ଟି ପ୍ରଶ୍ନ ଆସିଥିଲା, ସମସ୍ତେ ଜାଣିଛ ପିଲାମାନେ, 15ଟି ଲେଖାଏଁ ପ୍ରତ୍ୟେକ ବିଷୟରୁ। ତ ପୁଅମାନଙ୍କର ଦେଖ 23 ରହିଥିଲା, ଝିଅମାନଙ୍କର 21 ରହିଛି, ହେଲା। ତାପରେ ଦେଖ, ଗତ ବର୍ଷ ଯେଉଁମାନେ ପରୀକ୍ଷା ଦେଇଛ 23-24ରେ, ହେଲା, ପୁଅମାନଙ୍କର କଟଅଫ୍ ଦେଖ ପିଲାମାନେ 25 ରହିଛି, ଝିଅମାନଙ୍କର କଟଅଫ୍ କେତେ ରହିଛି? 23 ରହିଥିଲା। ତ ବର୍ତ୍ତମାନ ଆଶା କରାଯାଉଛି ଏଇ ବର୍ଷ ଯେଉଁମାନେ ST କାଟେଗୋରୀରେ ବିଲଙ୍ଗ କରୁଛନ୍ତି ପିଲାମାନେ, ଆଉ ଯେଉଁମାନେ କି ପାଠ ପଢ଼ିବାର ସୁଯୋଗ ଅଧିକାଂଶ ପାଉଛନ୍ତି, ମାନେ ପାଇଛନ୍ତି, ପାଉଛନ୍ତି, ସେଇମାନଙ୍କ ପାଇଁ କଟଅଫ୍ କେତେ ରହିବ ଭାଇ? ଦେଖ, 2025 ବା ଏଥର 2024-25ରେ କଟଅଫ୍ ଦେଖ ପିଲାମାନେ, ପିଲାମାନଙ୍କର କେତେ ରହିବ ନା 29। ଦେଖ, କେଉଁଠି 28 ମଧ୍ୟ ହେବ, କେଉଁଠି 30 ମଧ୍ୟ ହେବ, ହେଲା। ଏଇଟା ଧରିନିଅ ପିଲାମାନେ, କେଉଁଠି 30 ମଧ୍ୟ ଯିବ ଆଉ କେଉଁଠି 28 ମଧ୍ୟ ହେବ, କିନ୍ତୁ ଆମେ ହାରାହାରି ଦେଖ ପିଲାମାନେ, ଆମେ 29 ନେଇଛେ, ହେଲା। ୟାଠାରୁ ଗୋଟେ କିମ୍ବା ହଁ ଗୋଟେ ମାର୍କ ଏପଟ ସେପଟ ହେବ, ୟାଠାରୁ ଅଧିକା ହେବନି, ସେ ଯେଉଁ ବିଦ୍ୟାଳୟ ହେଇଥାଉ, ଠିକ୍ ଅଛି, ହେଲା, ଯେଉଁ ବ୍ଲକ୍ ହେଇଥାଉ ପିଲାମାନେ, ଗୋଟେ ମାର୍କ ଏପଟ ସେପଟ ହେବ, ଅଧିକ ହେବନି। ତା ଭଳିଆ 40 ଯିବନି କଟଅଫ୍, ବୁଝିହେଲା କି ପିଲା? ସେମିତି ନୁହେଁ। ତ ଭାବିନିଅ, ଯଦି ଏତିକି ସ୍କୋର୍ କରୁଛ, ହେଲା, ଏ ପାଖାପାଖି ମଧ୍ୟ ଅଛି, ହେଲେ ସେଫ୍ ଜୋନ୍ରେ ଅଛ। ତ ସେ ଅନୁଯାୟୀ ଟିକେ ମାନେ ନିଜ ପଢ଼ାପଢ଼ିକୁ ଟିକେ କ'ଣ କରିବ, ଟିକେ ଗିଅର୍ ଚେଞ୍ଜ କର ପିଲାମାନେ, ଠିକ୍ ଅଛି। ଝିଅମାନଙ୍କର କଟଅଫ୍ କେତେ ରହିବ ଭାଇ? ଦେଖ, ଝିଅମାନଙ୍କର କଟଅଫ୍ ଆମର 26, ଯେଉଁମାନେ 27 ରଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବା ପାଇଁ ସୁଯୋଗ ତିଆରି କରିପାରିବେ, ଠିକ୍ ଅଛି। ହଁ, 26ରୁ 27 ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ବର୍ତ୍ତମାନ ଏଇଟା କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଯେଉଁମାନେ SC category ବିଲଙ୍ଗ କରନ୍ତି ଆଉ ଯେଉଁମାନେ ପଢ଼ିବାର ସୁଯୋଗ ଅଧିକାଂଶ ପାଉଛନ୍ତି ଅର୍ବାନ୍ ଅଞ୍ଚଳମାନଙ୍କରେ, ସହରାଞ୍ଚଳମାନଙ୍କରେ ପିଲାମାନେ, ସେଇମାନଙ୍କ ପାଇଁ କଟଅଫ୍ କେତେ ରହିଥିଲା ଗତ 4 ବର୍ଷ ଆଉ ଏ ବର୍ଷ କଟଅଫ୍ କେତେ ଯିବ, ଠିକ୍ ଅଛି। ଦେଖ ପିଲାମାନେ, ସମସ୍ତେ ଜାଣିଛ 2021ରେ କଟଅଫ୍ କମ୍ ଯାଇଥିଲା, ସେଟା ଅର୍ବାନ୍ ହେଇଥାଉ କି ଆମର ଗ୍ରାମାଞ୍ଚଳ ହେଇଥାଉ କିମ୍ବା ରୁରାଲ୍ ହେଇଥାଉ, ଠିକ୍ ଅଛି। 21ରେ ଦେଖ ପିଲାମାନେ, ପୁଅମାନଙ୍କର କଟଅଫ୍ କେତେ ରହିଥିଲା? 21 ମାର୍କ। ଝିଅମାନଙ୍କର କଟଅଫ୍ କେତେ ରହିଛି? 19। 22ରେ ଦେଖ ପିଲାମାନେ, ପୁଅମାନଙ୍କର କଟଅଫ୍ 24 ରହିଥିଲା, ଝିଅମାନଙ୍କର କଟଅଫ୍ କେତେ ରହିଛି? 22 ରହିଛି। 23ରେ ଦେଖ, 27, 28 ଯାଇଥିଲା ପିଲାମାନେ କଟଅଫ୍, ଆଉ ଝିଅମାନଙ୍କର 25 ରହିଥିଲା। ଆଉ ଗତ ବର୍ଷ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିଲେ ପିଲାମାନେ, ସେମାନଙ୍କ ପାଇଁ ଦେଖ ଆମର 29, ଆଉ ଝିଅମାନଙ୍କର ଦେଖ ପିଲାମାନେ ଆମର 27 କଟଅଫ୍ ରହିଥିଲା। କିନ୍ତୁ ଏଇ ବର୍ଷ ଆଶା କରାଯାଉଛି ପୁଅମାନଙ୍କର SC category ଟିକେ ବଢ଼ିବ। କେତେ ବଢ଼ିବ ନା 35, ହେଲା, ଯେଉଁମାନେ 35 ରଖିବେ, 35 ହଁ ପାଖାପାଖି ରଖିବେ, ସେମାନେ ସେଫ୍ ଜୋନ୍ରେ ରହିବେ। ଠିକ୍ ଅଛି। ତା ସହିତ ଦେଖ ପିଲାମାନେ, ଗାର୍ଲସମାନଙ୍କର କଟଅଫ୍ କେତେ ଯିବ? ନିଶ୍ଚିତ ଭାବରେ 32ରୁ ଆମର ହଁ 31, 32 ଯିବ ପିଲାମାନେ। ହେଲା, ଠିକ୍ ଅଛି, ପୁରା ଆଖି ବୁଜା ସିଲେକ୍ସନ୍ ହେବ। ବୁଝିହେଲା ପିଲାମାନେ? ଏଇଟା ହେଉଛି ଝିଅମାନଙ୍କର। ଠିକ୍ ଠିକ୍, ବହୁତ ବଢ଼ିଆ। ହଁ, ନିଶ୍ଚିତ ଭାବରେ ପିଲାମାନେ ଦେଖ, ମୁଁ ପ୍ରଥମରୁ କହୁଛି, ଗୋଟେ ମାର୍କ ଏପଟ ସେପଟ ହେବ, ଯେହେତୁ ଏଇଟା ଆମେ ହଁ ସମସ୍ତେ ଜାଣିଛ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବନି କି ଷ୍ଟେଟ୍ ୱାଇଜ୍ କଟଅଫ୍ ଯିବନି ପିଲାମାନେ। ଏଇଟା ପ୍ରତ୍ୟେକ ବ୍ଲକରେ ଯେଉଁ ସ୍କୁଲମାନେ ଅଛି ପିଲାମାନେ, ସେଇ ଅନୁସାରେ କଟଅଫ୍ ରହିବ। ବ୍ଲକ୍ ୱାଇଜ୍ କହିଲେ ମଧ୍ୟ ଠିକ୍ ହେବ। ଠିକ୍ ଅଛି, ଯେହେତୁ ଗୋଟେ ବ୍ଲକରେ ଗୋଟେ ସ୍କୁଲ ନାଇଁ କି? ଠିକ୍। ବର୍ତ୍ତମାନ ଦେଖ ପିଲାମାନେ, OBC category cut-off କେତେ ରହିଥିଲା ଗତ 4 ବର୍ଷ ମଧ୍ୟରେ ଆଉ ଏ ବର୍ଷ କଟଅଫ୍ କେତେ ଯିବ ପିଲାମାନେ? ତ ଦେଖ, ଏଟା ସମସ୍ତେ ଜାଣିଛ ପିଲାମାନେ, ପୁଅମାନଙ୍କର କଟଅଫ୍ 25 ରହିଛି, ହେଲା, 21ରେ। ଝିଅମାନଙ୍କର 23 ରହିଥିଲା, ହେଲା। 22ରେ ଦେଖ ପିଲାମାନେ 28, 24 ଯାଇଛି କଟଅଫ୍। 23ରେ ଦେଖ 30 ଯାଇଛି କଟଅଫ୍, ଆମର 28 ଯାଇଛି ଝିଅମାନଙ୍କର, ହେଲା। ଗତ ବର୍ଷ ଦେଖ ପିଲାମାନେ, ପୁଅମାନଙ୍କର ଟିକେ କଟଅଫ୍ କମିଥିଲା, ବେଶୀ ଯାଇନଥିଲା। ଝିଅମାନଙ୍କର ମଧ୍ୟ କଟଅଫ୍ ବେଶୀ ଯାଇନି। କିନ୍ତୁ ଏହି ବର୍ଷ ପିଲାମାନେ OBC category cutoff ଟିକେ ଅଧିକ ଯିବା ଆଶଙ୍କା ରହୁଛି ପିଲାମାନେ। ଠିକ୍ ଅଛି, ଯେହେତୁ ପାଠପଢ଼ା ପ୍ରତ୍ୟେକ ଜାଗାରେ ହେଉଛି ସହରାଞ୍ଚଳମାନଙ୍କରେ, ତ ମ୍ୟାକ୍ସିମମ୍ ହେଲା। ଦେଖ, ଏଇ ବର୍ଷ ପିଲାମାନେ କଟଅଫ୍ କେତେ ରହିବ ନା 38 ରଖୁଛି ପିଲାମାନେ ଆମେ, ଯେହେତୁ ଏଇ ବର୍ଷ ପାଠପଢ଼ା ପ୍ରତ୍ୟେକ ସହରାଞ୍ଚଳମାନଙ୍କରେ ବଢ଼ି ଚାଲିଛି ପିଲାମାନେ, ନାଇଁକି? ସମସ୍ତେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଠିକ୍ ଅଛି, ତ ପିଲାମାନଙ୍କର ଷ୍ଟଡ଼ି ଅନୁଯାୟୀ ଯେଉଁମାନେ କୋଶ୍ଚିନ୍ ଆନ୍ସର୍ କରିଛନ୍ତି, ହେଲା, ଗତ 2 ସପ୍ତାହ ମଧ୍ୟରେ, ସେଇ ଦୃଷ୍ଟିକୁ ଆମେ ଦେଖି ପିଲାମାନେ ଆକଳନ କରି ଗୋଟେ କଟଅଫ୍ ନେଇକି ଆସିଛୁ ଏଇଟା, ହେଲା, ଯେଉଁଟାକି OBC ପିଲା ମ୍ୟାକ୍ସିମମ୍ ମାନେ ଉତ୍ତର ଦେଉଛନ୍ତି, ହେଲା, ତାଙ୍କର ଆନ୍ସର୍ ଦେବାର, ହଁ ଠିକ୍ ଅଛି, ଏକୁରେସି ଅନୁସାରେ ଆମେ ଯେଉଁ କଟଅଫ୍ ଦେଇଛେ ଏଟା 38। ହଁ, କେଉଁଠି ଦେଖ 37 ମଧ୍ୟ ଯିବ, ହେଲା, କେଉଁଠି 37 ମଧ୍ୟ ଯିବ ଆଉ କେଉଁଠି 39 ମଧ୍ୟ କଟଅଫ୍ ରହିବ। ଠିକ୍ ଅଛି, କିନ୍ତୁ ମ୍ୟାକ୍ସିମମ୍ ଦେଖ ପିଲାମାନେ, ଏଇ ବର୍ଷ 38 କତ ଆମର OBC category ଆଶା କରାଯାଉଛି ପିଲାମାନେ। ତା ସହିତ ଝିଅମାନଙ୍କର କଟଅଫ୍ ଦେଖ ପିଲାମାନେ 35 ରହିବ, ଏଇଟା ମଧ୍ୟ 35 ରହିବ, ହେଲା। ଠିକ୍ ଅଛି, ସମସ୍ତେ ଜାଣିଛ, ପୁଅମାନଙ୍କର କଟଅଫ୍ ଅପେକ୍ଷା ଝିଅମାନଙ୍କର କଟଅଫ୍ ଟିକେ କମ୍ ଯାଏ, 2-3 ମାର୍କ କମ୍ ଯାଇଥାଏ ପିଲାମାନେ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ ପିଲାମାନେ, ଆମେ ଆଶା କରୁଛେ ଏଇ ବର୍ଷ ଯେଉଁମାନେ ଜେନେରାଲ କାଟେଗୋରୀ ବିଲଙ୍ଗ କରନ୍ତି ଆଉ ଯେଉଁମାନେ ପାଠ ପଢ଼ିବାର ସୁଯୋଗ ମ୍ୟାକ୍ସିମମ୍ ପାଉଛନ୍ତି ପିଲାମାନେ, ଠିକ୍ ଅଛି, ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ, ସେମାନଙ୍କ ପାଇଁ କଟଅଫ୍ କେତେ ଯିବ? ଠିକ୍ ଅଛି, ଦେଖ ପିଲାମାନେ, ତ ଦେଖ, ଏଇଟା ହେଉଛି 4 ବର୍ଷର ଗୋଟେ ରିପୋର୍ଟ, ଯେଉଁଟାକି 21ରେ, 22ରେ, 23ରେ, 24ରେ କଟଅଫ୍ କେତେ ରହିଥିଲା, କେଉଁ ଅଞ୍ଚଳ ନା ଅର୍ବାନ୍ ଅଞ୍ଚଳ ବା ସହରାଞ୍ଚଳମାନଙ୍କରେ। ଠିକ୍ ଅଛି, 29 ଯାଇଛି କଟଅଫ୍ ଲାଷ୍ଟ 21ରେ ପିଲାମାନେ ପୁଅମାନଙ୍କର, ଝିଅମାନଙ୍କର 26 ରହିଥିଲା। 22ରେ 31 ରହିଥିଲା ପିଲାମାନେ, 31, ଆଉ ଝିଅମାନଙ୍କର 28 ରହିଥିଲା। 23 ଠାରୁ ଦେଖ ପିଲାମାନେ, ମାର୍କ ବଢ଼ିଛି ଆଉ କଟଅଫ୍ ମଧ୍ୟ ବଢ଼ିଛି। 35 ରହିଥିଲା ପୁଅମାନଙ୍କର ଜେନେରାଲ କାଟେଗୋରୀ ପିଲାମାନେ, ଆଉ ଝିଅମାନଙ୍କର 31, ଯେଉଁଟାକି 31 ହେଲା। ଆଉ ଗତ ବର୍ଷ ଦେଖ ପିଲାମାନେ, ଯେଉଁଟାକି 23-24ରେ କଟଅଫ୍ କେତେ ରହିଥିଲା ପୁଅମାନଙ୍କର? 37, ଯେଉଁଟାକି 37, ଆଉ ଝିଅମାନଙ୍କର କଟଅଫ୍ 34। ମୁଁ ପ୍ରଥମରୁ କହିଛି, 2-3 ମାର୍କ କମ୍ ଯାଇଥାଏ ଝିଅମାନଙ୍କର। ଏଇ ବର୍ଷ ଆଶା କରାଯାଉଛି ପିଲାମାନେ, ଦେଖ, ପୁଅମାନଙ୍କର କଟଅଫ୍ ଜେନେରାଲ ଆଉ OBC category ନିଶ୍ଚିତ ଭାବରେ ଟିକେ ଜମ୍ପ କରିବ, ହେଲା। ଠିକ୍ ଅଛି, ତ କଟଅଫ୍ କେତେ ଯିବ ଭାଇ? କଟଅଫ୍ ଦେଖ, ଆମେ 45 ରଖିଛେ ପିଲାମାନେ। ଏଇଟା ହେଉଛି ଆଶା କରାଯାଉଛି ପୁଅମାନଙ୍କର ଯେଉଁମାନେ ଆନ୍ସର୍ ଦେଉଛନ୍ତି OBC, ହେଲା, ତା ସହିତ ଜେନେରାଲ କାଟେଗୋରୀ ପିଲାମାନେ, ସେ ମାନେ ଅନୁସାରେ ହେଲା ମ୍ୟାକ୍ସିମମ୍ 45 ରହିବ କଟଅଫ୍। ଠିକ୍ ଅଛି, କିନ୍ତୁ ହଁ, ଯେଉଁମାନେ ବି 44 କିମ୍ବା 46 ଏଇ ମାନେ ମଧ୍ୟରେ ଆସୁଛ ପିଲାମାନେ, ହେଲା, ନିଶ୍ଚିତ ଭାବରେ ତୁମେ ସେଫ୍ ଜୋନ୍ରେ ରହିବ। ଠିକ୍ ଅଛି, ଏଇଟା ଆଶା କରାଯାଉଛି ସବୁଠାରୁ କମ୍ ଏତିକି ଯିବ ପିଲାମାନେ, ହେଲା, ୟାଠାରୁ କମ୍ ଯିବନି। ୟାଠାରୁ ଯେଉଁମାନେ 50 ରଖିଲ କିମ୍ବା ଯେଉଁମାନେ ଆମର 49 ରଖିଛ କିମ୍ବା ଯେଉଁମାନେ ମାନେ 52 ରଖୁଛ ପିଲାମାନେ, ହେଲା, ସେମାନେ ଭାବି ନିଜ ପୁରା ତୁମେ ସେଫ୍ ଜୋନ୍ରେ ଅଛ। ଠିକ୍ ଅଛି, ଏଇଟା ସବୁଠାରୁ କମ୍ କହୁଛି ପିଲାମାନେ, ସବୁଠାରୁ କମ୍, ୟାଠାରୁ କମ୍ ଯିବନି, ହେଲା। 45, 46, ୟାଠାରୁ କମ୍ ଯିବନି ପିଲାମାନେ। ଯଦି କମ୍ ଯିବ ତାହେଲେ ଭାବି ନେଇଯାଅ, ହେଲା, କ'ଣ ଲକି ପର୍ସନ୍, କ'ଣ କହିବି ଆଉ କୁହ। ଠିକ୍ ଅଛି, ଆଚ୍ଛା, ଝିଅମାନଙ୍କର କଟଅଫ୍ କେତେ ଯିବ? ଝିଅମାନଙ୍କର ଦେଖ ପିଲାମାନେ, 39 କଟଅଫ୍ ରହିଛି ପିଲାମାନେ, 39, 38 ପିଲାମାନେ, ହେଲା, ଏଇଟା କଟଅଫ୍ ରହିଛି ଝିଅମାନଙ୍କର। ଠିକ୍ ଅଛି, ବୁଝିହେଲା? ତ ଦେଖ ପିଲାମାନେ, ଏଇ ବର୍ଷ ଯେଉଁ ଆମର OAV entrance ମାନେ ହେବାକୁ ଯାଉଛି ପିଲାମାନେ, ସେମାନଙ୍କ ପାଇଁ ଦେଖ, ଏଇଟା ST, SC, OBC general ପାଇଁ ଗୋଟେ ମାନେ ଏକ୍ସପେକ୍ଟେଡ଼ କଟଅଫ୍ ଲିଷ୍ଟ ଥିଲା ପିଲାମାନେ, ଯେଉଁଟାକି ଅନଅଫିସିଆଲ୍ ଅଟେ। ମୁଁ ଦେଖ ପ୍ରଥମରୁ କହି ରଖୁଛି ଭାଇ, ଦେଖ, ଗୋଟେ ଗୋଟେ ବିଦ୍ୟାଳୟରେ ଗୋଟେ 2 ମାର୍କ ଅଧିକ ଯିବ, ପ୍ରଥମରୁ କହୁଛି ପିଲାମାନେ।
ଆଉ ଗୋଟେ ଗୋଟେ ବିଦ୍ୟାଳୟରେ 2 ମାର୍କ କମ୍ ମଧ୍ୟ ଯାଇପାରେ। ଠିକ୍ ଅଛି, ବୁଝିହେଲା? କିନ୍ତୁ ହଁ, ଯେଉଁ ଆମେ କଟଅଫ୍ ଦେଇଛେ, ୟାଠାରୁ ଗୋଟେ 2 ମାର୍କ ଠାରୁ ଅଧିକ ଡିଫରେନ୍ସ ରହିବନି। ଠିକ୍ ଅଛି, ବୁଝିହେଲା? ତ ଦେଖ ପିଲାମାନେ, ଏଇ ଥିଲା ଆମର ଗୋଟେ କଟଅଫ୍ ଲିଷ୍ଟ। ଠିକ୍ ଅଛି। ଆଉ ହଁ, ଯଦି ତୁମକୁ କ୍ଲାସ୍ ସେଭେନ୍ଥ, କ୍ଲାସ୍ ଏଇଟ୍ଥ ଏବଂ କ୍ଲାସ୍ ନାଇନ୍ ପାଇଁ ମଧ୍ୟ ତୁମକୁ କଟଅଫ୍ ଦରକାର, ତାହେଲେ ମଧ୍ୟ ମୋତେ କମେଣ୍ଟ କରିପାରିବ। ଠିକ୍ ଅଛି। ଯେଉଁଟାକି ସମସ୍ତେ ଜାଣିଛ, ସେମାନଙ୍କ ପାଇଁ 100ଟି ପ୍ରଶ୍ନ ଆସିବ। ହେଲା, ପ୍ରତ୍ୟେକ ବିଷୟରୁ 4 15, 20, 25ଟି ଲେଖାଏଁ ପ୍ରଶ୍ନ, ମୋଟ 100ଟି ପ୍ରଶ୍ନ ଆସିବ। ଠିକ୍ ଅଛି। ତ ହଁ, ଆଉ ଗୋଟେ କଥା ପିଲାମାନେ ଦେଖ, ଆଜି ସନ୍ଧ୍ୟା 6ଟାରେ ଗୋଟେ ଜବରଦସ୍ତ ସେସନ୍ ହେବାକୁ ଯାଉଛି ପିଲାମାନେ ବିଜ୍ଞାନର। କେହି ମଧ୍ୟ ସେସନ୍କୁ ମିସ୍ କରିବନି ପିଲାମାନେ। ଠିକ୍ ଅଛି। ମକ୍ ଟେଷ୍ଟ ରହିଛି, ସମସ୍ତ ସେସନ୍କୁ ଆଟେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ତ ରହିଲି, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସେସନ୍ଟି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି, ଧନ୍ୟବାଦ।